ପତ୍ନୀ ଗର୍ଭବତୀ ଥିଲେ। ବିମାନ ବନ୍ଦରରେ ହଠାତ୍ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇଗଲା। ସ୍ୱାମୀ କିଛି ବୁଝିପାରିଲେ ନାହିଁ। ସେ ଔଷଧ ପାଇଁ ଚାରିଆଡ଼େ ଘୁରି ବୁଲୁଥିଲେ। ଠିକ୍ ସେତିକି ବେଳେ ଇଣ୍ଡିଗୋର ଜଣେ ଅଧିକାରୀ ତାଙ୍କୁ ସାହାଯ୍ୟ କରିବାକୁ ଧାଇଁ ଆସିଲେ। ବମ୍ବେର ଅଫିସିଆଲ ହ୍ୟୁମାନ ଦ୍ୱାରା ଇନଷ୍ଟାଗ୍ରାମରେ ଏହି କାହାଣୀ ସେୟାର ହୋଇଛି। ମୁମ୍ବାଇର ପାର୍ଥ ଭାନୁଶାଲୀଙ୍କ ସହ ଏମିତି କିଛି ଘଟିଛି। ହ୍ୟୁମାନ୍ସ ଅଫ୍ ବମ୍ବେ ଇନଷ୍ଟାଗ୍ରାମ ପେଜ୍ରେ ତାଙ୍କର ଏହି କାହାଣୀକୁ ନେଇ ଚର୍ଚ୍ଚା। ସେଠାରେ ପାର୍ଥ କହିଛନ୍ତି, ମୋର 6 ମାସର ଗର୍ଭବତୀ ପତ୍ନୀ ଓ ମୁଁ ଭୁବନେଶ୍ୱର ବିମାନବନ୍ଦରରେ ଥିଲୁ। ଖରାପ ପାଗ ହେତୁ ବିମାନ 3 ଘଣ୍ଟା ବିଳମ୍ବ ଥିଲା। ମୋ ପତ୍ନୀ ମୋତେ କହିଥିଲେ ଯେ ତାଙ୍କର ବାନ୍ତି ଔଷଧ ସରିଯାଇଛି। ବିମାନ ଭିତରକୁ ଯିବା ପୂର୍ବରୁ ତାଙ୍କୁ ଏହି ଔଷଧ ନିହାତି ଦରକାର। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିଲା। ବିମାନ ବନ୍ଦରରେ ବି କୌଣସି ଔଷଧ ଦୋକାନ ନଥିଲା। ମୁଁ ଡରିଗଲି, ଆଉ କ'ଣ କରିବି ଜାଣିପାରିଲି ନାହିଁ। ତାପରେ ଅଭିଷେକ ନାମକ ଜଣେ ଆଟେଣ୍ଡାଣ୍ଟ ବିମାନ ବନ୍ଦରରେ ଡ୍ୟୁଟିରେ ଥିବା ଡାକ୍ତରଙ୍କ ନିକଟକୁ ନେଇଗଲେ। ଦୁର୍ଭାଗ୍ୟବଶତଃ ସେଠାରେ ମଧ୍ୟ ଔଷଧ ମିଳିଲାନି। ବିମାନ ବନ୍ଦରରୁ ନିକଟତମ ଫାର୍ମାସି 3 କିଲୋମିଟର ଦୂରରେ ଥିଲା। ଅଭିଷେକ ମୋତେ ପରାମର୍ଶ ଦେଲେ ଯେ ମୋର କୌଣସି ବନ୍ଧୁଙ୍କ ଦ୍ୱାରା ଔଷଧ ଆଣିବାକୁ। କିନ୍ତୁ ଯେତେବେଳେ ମୁଁ ତାଙ୍କୁ କହିଲି ଯେ ସହରରେ ମୋର କେହି ଚିହ୍ନା ଜଣା ନାହାନ୍ତି, ସେ ମଧ୍ୟ ଚିନ୍ତାରେ ପଡ଼ିଗଲେ। କିଛି ସେକେଣ୍ଡ ପରେ ସେ ନିଜେ ଔଷଧ ପାଇଁ ଚାଲିଗଲେ। ଚିନ୍ତାରେ ଥାଇ ଆମେ ବିମାନ ବନ୍ଦରରେ ତାଙ୍କର ଅପେକ୍ଷା କରିଥିଲୁ। ଔଷଧ ମିଳିବ କି ନାହିଁ, ସେହି ଚିନ୍ତା ଲାଗି ରହିଥିଲା। 25 ମିନିଟ୍ ପରେ ଅଭିଷେକ ଫେରିଲେ, ସାଙ୍ଗରେ ଔଷଧ ନେଇ ଆସିଥିଲେ। ତାଙ୍କୁ ଦେଖିବା ପରେ ମୋ ଆଖି ଲୁହରେ ଭରିଗଲା। ସେ ପାଞ୍ଚଟି ଭିନ୍ନ ଭିନ୍ନ ଔଷଧ ଦୋକାନକୁ ଯାଇଥିଲେ। ଯେତେବେଳେ ସେହି ସମାନ ଔଷଧ ମିଳିଲା ନାହିଁ, ସେ ସେହିପରି ଅନ୍ୟ ଏକ ବ୍ରାଣ୍ଡର ଔଷଧ ଆଣିଥିଲେ। ଏହାପରେ ପାର୍ଥ ତାଙ୍କୁ ଔଷଧ ଟଙ୍କା ଦେବାକୁ ଚେଷ୍ଟା କଲେ, କିନ୍ତୁ ସେ ଟଙ୍କା ନେବାକୁ ମନା କରିଦେଇଥିଲେ। ସୋସିଆଲ ମିଡିଆରେ ପାର୍ଥ ତାଙ୍କ କାହାଣୀ ସେୟାର କରିବା ପରେ ଲୋକେ ଅଭିଷେକଙ୍କର ଭୁରି ଭୁରି ପ୍ରଶଂସା କରିଛନ୍ତି। ବୃତ୍ତିରେ ଏଭଳି ମନୋଭାବ ସମସ୍ତେ ରଖିବା ଉଚିତ ବୋଲି କହିଛନ୍ତି। Bureau report, Prameya news7.com।